ଡାଳିମ୍ବପୂର ଗ୍ରାମଠାରେ ଦୁଇଟି ଦୁଇଚକିଆ ଯାନ ମୁହାଁମୁହିଁ ଧକ୍କା, ବୃଦ୍ଧ ଗୁରୁତର। ଗଜପତି ଜିଲ୍ଲା ଡାଳିମ୍ବପୂର ଗ୍ରାମଠାରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ଏକ୍ସେଲ ଗାଡ଼ିକୁ ଧକ୍କା ଦେଲା ସ୍କୁଟି, ଯାହାଫଳରେ ଏକ୍ସେଲ ଚାଳକ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ରଟିନି ଗ୍ରାମର ପ୍ରମୋଦ କୁମାର ପାଣିଗ୍ରାହୀ ଗୁରୁତର ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ପ୍ରମୋଦ ଗାଁ ଗାଁ ବୁଲି ପରିବା ବିକ୍ରି କରି ନିଜର ପରିବାର ପୋଷଣ କରୁଛନ୍ତି। ଆଜି ପ୍ରାୟ ଆନୁମାନିକ 11ଟା ବେଳେ ଡାଳିମ୍ବପୂର ଗ୍ରାମଠାରେ ଏକ ସ୍କୁଟିଟି ଧକ୍କା ଦେଇଥିଲା ତାଙ୍କୁ, ଯାହାଫଳରେ ସେ ଛିଟିକି ପଡ଼ିଥିଲେ। ତାଙ୍କର ମୁହଁ ଆଉ ଶରୀରରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ଉକ୍ତ ବ୍ୟକ୍ତି ଜଣକୁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ପ୍ରାଥମିକ ଚିକିତ୍ସା କରିବା ପରେ ଶ୍ରୀକାକୁଲମ ସ୍ଥାନାନ୍ତର କରିଥିଲେ।